ରାସ୍ତା ଉପରେ ବୁଲୁଛି ଜଙ୍ଗଲୀ ମହାବଳ ବାଘ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ତଥା ଗୁଣୁପୁର ବ୍ଲକର ଅଳ୍ପ ଦୂରରେ ଗୋଟିଏ ମହାବଳ ବାଘ ରାସ୍ତା ଉପରେ ବୁଲୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳରେ ଏହି ମହାବଳ ବାଘ ଚଳପ୍ରଚଳ କରୁଥିବା କୁହାଯାଉଛି, ଯାହାକୁ ଆନ୍ଧ୍ର ବନ ବିଭାଗ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଭାଇରାଲ ଭିଡିଓରେ ଗୋଟିଏ ବୟସ୍କ ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲିଆସିବା ସହ କିଛି ଦୂର ଅତିକ୍ରମ କରି ଗୋଟିଏ ପୋଲ ତଳକୁ ଚାଲିଯାଉଛି। ଆନ୍ଧ୍ର ତଥା ଓଡ଼ିଶାର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ବାଘ ଚଳପ୍ରଚଳ ହେବା ଖବର ମିଳିବା ମାତ୍ରେ ଶ୍ରୀକାକୁଲମ ବନ ବିଭାଗ କର୍ମଚାରୀ ଉକ୍ତ ଅଞ୍ଚଳରେ ପହଞ୍ଚିଥିଲେ। ସମ୍ଭାବ୍ୟ ସ୍ଥାନରେ ସନ୍ଧାନ ମଧ୍ୟ କରିଥିଲେ। ଆଖପାଖ ଗ୍ରାମବାସୀଙ୍କୁ ପଚାରିବାରୁ ବାଘକୁ କେହି ଦେଖିନଥିବା କହିଛନ୍ତି। କିନ୍ତୁ କିଛି ସ୍ଥାନରେ ବାଘର ପାଦଚିହ୍ନ ବନ ବିଭାଗ କର୍ମଚାରୀ ସ୍ପଷ୍ଟ ରୂପେ ଦେଖିପାରିଛନ୍ତି। ଏହାପରେ ସତର୍କତାମୂଳକ ପଦକ୍ଷେପ ବି ନିଆଯାଇଛି। ଏନେଇ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ସୂଚନା ପ୍ରଦାନ କରିନାହାନ୍ତି।
ସାର୍, ଯୋଉ ଆନ୍ଧ୍ରା ସୀମାନ୍ତରେ ଯୋଉ ମହାବଳ ବାଘ।
ନା, ମୁଁ ତାପରେ ମିଟିଂରେ ଗୋଟେ ଅଛି, ମୁଁ ସେ ବିଷୟ ଜାଣିନି କିଛି। ଖାଲି ମୁଁ ବି ଆପଣଙ୍କ ଭଳିଆ ଭିଡିଓ ଆସି ଦେଖିଛି।
ହଁ ସାର୍, କିନ୍ତୁ ସାର୍ ଜଣା ପଡ଼ିବ ଡିଏଫଓ ସାର୍ଙ୍କୁ ଖବର କିଛି ଅଛି?
ନା, ଆମର ସେଟା ଓଡ଼ିଶା, ଶୁଣନ୍ତୁ, ଆମର ଓଡ଼ିଶା ସାଙ୍ଗରେ ମୁଁ ଯାହା ଶୁଣୁଛି ସେଟା ଆମର ଓଡ଼ିଶାର ଗୁଣୁପୁରରେ କିଛି ଲିଙ୍କ ନାହିଁ। ତା ଭିତରେ ଆମେ ବି ଏତେ ଇନକ୍ୱାରି କରୁନୁ। ଯେତେବେଳେ ଆମ ଲେଭେଲକୁ ଆସିବ, ଆମ ଷ୍ଟେଟକୁ, ସେତେବେଳେ ଦେଖାଯିବ।
ଆଚ୍ଛା ସାର୍।
ଆନ୍ଧ୍ରାର ମ୍ୟାଟରଟା କାହିଁକି ଏତେ ଆମେ ରିଭ୍ୟୁ କରିବୁ?
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।